ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗୋପ ଅଞ୍ଚଳବାସୀ ତଥା ଚାଷୀକୂଳଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ପବିତ୍ର ଦିନରେ ଗୋପ ଗ୍ରାମ ଗଣେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମହୋଦୟଙ୍କ ନିମନ୍ତ୍ରଣ କ୍ରମେ ଏବଂ ମୋର ଚାଷୀ ଭାଇ ମଦନ ବରାଳଙ୍କର ଆଗ୍ରହକୁ ପାଥେୟ କରି ଆଜି ଏହି ଶୁଭ ଅବସରରେ ଏଠି ଉପସ୍ଥିତ ହୋଇପାରିଛୁ ଏବଂ ଅକ୍ଷିମୁଠି ଅନୁକୂଳ କରିବା ଅବସରରେ ମୁଁ ସେମାନଙ୍କ ସହିତ ଆଜି ଅଛି ଏବଂ ଅକ୍ଷିମୁଠି ଅନୁକୂଳ କରିଛୁ। କଥା ହେଉଛି, ବିଭିନ୍ନ ପ୍ରତିକୂଳ ପାଗ ସତ୍ତ୍ୱେ ଚାଷୀମାନେ ବେଳେବେଳେ ହତୋତ୍ସାହିତ ହୋଇଯାଉଛନ୍ତି ଏବଂ ଚାଷ କରିବା ପାଇଁ ବିମୁଖ ଭାବ ପ୍ରକାଶ କରୁଛନ୍ତି। ତାଙ୍କ ମନରେ ଆଗ୍ରହ ବା ସରସ ରହୁନାହିଁ। ତ ଏଇ ପ୍ରତିକୂଳ ପାଗ ସତ୍ତ୍ୱେ ଆମକୁ ଧୈର୍ଯ୍ୟ ଧରି, ସାହସ ଧରି ଚାଷ କରିବାକୁ ପଡ଼ିବ। ଚାଷୀ ଭାଇ ଚାଷ ଯିଏ କରୁଛି ସେ ଦେଶ ଚଳାଉଛି। ଦେଶର ଆକ୍ଚୁଆଲି ଫୋର୍ ଫ୍ରଣ୍ଟର ସୈନିକମାନେ ହେଉଛନ୍ତି ଚାଷୀମାନେ। ଆଉ ଏଇଆ ବି ଆମେ ଦେଖିଲୁ, ଆଜିର ଦିନରେ ଆମର ପରମ୍ପରାକୁ ରକ୍ଷା କରି, ପରମ୍ପରାକୁ ପାଥେୟ କରି ଗୋଟେ ହଳ ଲଙ୍ଗଳ ସାହାଯ୍ୟରେ ଆମେ ପ୍ରଥମେ ଚାଷ କଲୁ ଏବଂ ଟ୍ରାକ୍ଟର ସାହାଯ୍ୟରେ ମଧ୍ୟ ଚାଷ କରିବା ପାଇଁ ଆମେ ବି ପ୍ରୋତ୍ସାହିତ କରୁଛୁ। ଅଳ୍ପ ସମୟ ଭିତରେ ଅନେକ କେମିତି ଚାଷ କରାଯାଇପାରିବ, ବହୁତ ଏରିଆକୁ ଆମେ କେମିତି ବୈଜ୍ଞାନିକ ପଦ୍ଧତି ବ୍ୟବହାର କରି ଚାଷ କରିପାରିବା, ସେଇଟା ବି ଆମେ ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ପୁନର୍ବାର ମୁଁ ଆଜିର ଏହି ଶୁଭ ଅବସରରେ ଧନ୍ୟବାଦ ଦେଉଛି। ସେମାନେ ସମସ୍ତେ ତାଙ୍କ ନିଜ ନିଜର ଆରାଧ୍ୟ ଦେବତାଙ୍କୁ ଆରାଧ୍ୟ କରି, ଭଗବାନଙ୍କୁ ନାମ ସ୍ମରଣ କରି ଅକ୍ଷିମୁଠି ଅନୁକୂଳ କରିଛନ୍ତି। ସେଥିପାଇଁ ଗୋପ ଅଞ୍ଚଳ ସମସ୍ତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ଏବଂ ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରୁଛି, ଆଗାମୀ ଦିନରେ ଚାଷ ସୁରୁଖୁରୁରେ ଅମଳ କରନ୍ତୁ ଏବଂ ଧନଧାନ୍ୟରେ ଗୋପ ଅଞ୍ଚଳ ପରିପୂର୍ଣ୍ଣ ହେଉ, ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଆମ ଏଇ।